ଆଗାମୀ 18 ତାରିଖ ଦିନ ପାଳିତ ହେବାକୁ ଥିବା ପବିତ୍ର ମହାଶିବରାତ୍ରି ଉତ୍ସବ ପାଳନ ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାସ୍ଥିତ ଶ୍ରୀ ଶ୍ରୀ ସୁଖା ମହାଦେବ ମନ୍ଦିର ପରିସରରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ପ୍ରଦୀପ ସାହୁଙ୍କ ସଭାପତିତ୍ୱ କରିଥିବା ବେଳେ ଆଗାମୀ ମହାଶିବରାତ୍ରି ଉତ୍ସବକୁ ମହାସମାରୋହରେ ପାଳନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ଏହି ମହାଶିବରାତ୍ରି ଉତ୍ସବରେ ଯେପରି ଶାନ୍ତି ଶୃଙ୍ଖଳା ସହ ପ୍ରତ୍ୟେକ କାର୍ଯ୍ୟ ସମାପନ ହେବ ଓ ବିଶେଷ କରି ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପାନୀୟ ଜଳ ତଥା ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା ପାଇଁ କମିଟି ପକ୍ଷରୁ ବିଶେଷ ଅନୁରୋଧ କରାଯାଇଛି। ବିଗତ ବର୍ଷମାନଙ୍କରେ ହେଉଥିବା ଅସୁବିଧାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଯେପରି କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏହି ବୈଠକକୁ ଶିଶିର କୁମାର ସାହୁ ପରିଚାଳନା କରିଥିବା ବେଳେ ରାଜକୁମାର ଶତପଥୀ, ରବିଚନ୍ଦ୍ର ପଟେଲ, ଦୁର୍ଗାଚରଣ ପଟେଲ, ସୁଧାଂଶୁ ପଶାୟତ, ନଗେନ୍ଦ୍ର ସିଂହ, ଉମେଶ ସାହୁ, ବୁଲୁ ପଣ୍ଡା, ବନମାଳୀ ବାରସ୍ତିଆ, ଉଗ୍ରସେନ ବେହେରା, ଉତ୍ସବ ତନ୍ତ୍ରୀ, ସରୋଜ କୁମାର ନାୟକ, ମୀନକେତନ ଦାସ, ସୁଶାନ୍ତ ବେହେରା, ମନସୁର ରଞ୍ଜନ ବେହେରା, ମନ୍ଦିର ପୂଜକ ନିରଞ୍ଜନ ଷଣ୍ଢ, ଅନିଲ ମିଞ୍ଜ, ସୁରତ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ମନ୍ଦିର ସାଜସଜା ଓ ଶ୍ରଦ୍ଧାଳୁମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ୟବସାୟୀଙ୍କ ମାନଙ୍କ ପାଇଁ ଆସନ୍ତା 13 ତାରିଖ ଦିନ ତାଙ୍କ ପାଇଁ ବ୍ୟବସାୟ ସ୍ଥାନ ନିରୂପଣ କରିବା ପାଇଁ ମିଟିଂ ରଖାଯାଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।